ପହଲଗାମ ନରସଂହାର ପ୍ରତିଶୋଧ ପାଇଁ ସରିଲା ପ୍ରସ୍ତୁତି। କାଉଣ୍ଟଡାଉନ୍ ଆରମ୍ଭ। କିଛି ଘଣ୍ଟା ଭିତରେ ଜୋରଦାର ପ୍ରହାର କରିପାରେ ଭାରତୀୟ ସେନା। 8ଟାରେ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବୈଠକ। ଭାରତର ବଡ଼ ରଣନୀତି ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ସାମ୍ବାଦିକ ସମ୍ମିଳନୀ କଲେ ପାକ୍ ମନ୍ତ୍ରୀ। ଦେଶ ବିରୋଧରେ ବଡ଼ ଆକ୍ରମଣ ଆଶଙ୍କା କରି କଲେ ସତର୍କ। ବିମାନ ଉଡ଼ାଣ ଉପରେ ଲଗାଇଲେ କଟକଣା। ଯୁଦ୍ଧ ଚର୍ଚ୍ଚା ଭିତରେ ମାଷ୍ଟର କାର୍ଡ ଖେଳିଲେ ମୋଦି। ନିର୍ବାଚନ ପୂର୍ବରୁ ଜାତିଭିତ୍ତିକ ଜନଗଣନାକୁ କ୍ୟାବିନେଟ୍ ମୋହର। ପରବର୍ତ୍ତୀ ଜନଗଣନା ସହ ଏକାଠି ହେବ ସର୍ଭେ। ବିରୋଧୀ କହିଲେ ଆମ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୋହନଙ୍କ ଭେଟି। ସିଏମ୍ କିଷାନ ଯୋଜନାରେ 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ ଭାଷଣବାଜି କରୁଥିଲେ, ଦରଦ ନଥିଲା। ଆଖିମୁଠି ଅନୁକୂଳ କଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଚାଷ କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ସେପଟେ ବିହନ ପହଞ୍ଚି ନଥିବାରୁ ଚିନ୍ତାରେ ଚାଷୀ। ସଚିବ କହିଲେ ଆଜିଠୁ ଆରମ୍ଭ ହୋଇଛି ଯୋଗାଣ। ଚାଷୀ ନ ପାଇଲେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଭାବଶାଳୀ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ ନେଇ ପାୱାର କରିଡରରେ ହଲଚଲ। ତାଲିକାରେ ପୁଣି ଦୁଇ ଅଫିସର ଭିନିଲ ଓ ଆଶିଷଙ୍କୁ ନେଇ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। ଏପଟେ ଆଇଏଏସ୍ ଅଦଳବଦଳ ନେଇ ପ୍ରସ୍ତୁତି ଆରମ୍ଭ। ଦୀଘାରେ ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ଅବିକଳ ପୁରୀ ମନ୍ଦିର ଭଳି ହୋଇଛି ନିର୍ମାଣ। ଭୋଗମଣ୍ଡପ, ନାଟମଣ୍ଡପ ସହ ରହିଛି ଚାରି ଦ୍ୱାର। ପୁଷ୍ପାଳକ ଓ ସୁଆର ନିଯୋଗର ବୟକଟକୁ ମାନିଲେନି ଦଇତାପତି। ପ୍ରତିଷ୍ଠାରେ ସାମିଲ। ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା। ଏବଂ ଅକ୍ଷୟ ତୃତୀୟାରେ ପୁରୀରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଜଗନ୍ନାଥଙ୍କ ଚାପ ଖେଳ ଆରମ୍ଭ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି। ଉଠିଲା ଥାଳ। ଝାଡୁଆପଡ଼ାରେ କନ୍ୟା ପିତା ରାଜସ୍ୱ ମନ୍ତ୍ରୀ। ସେନାକୁ ଅନୁମତି, ଆକ୍ରମଣକୁ ଅପେକ୍ଷା। ନାକରେ କାନ୍ଦିବ ପାକିସ୍ତାନ। ଦିଲ୍ଲୀରେ ବୈଠକ, ପାକିସ୍ତାନରେ ଛନକା। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଅର୍ଥନୀତି ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହା ପୂର୍ବରୁ ତିନି ସେନାର ପ୍ରମୁଖଙ୍କ ସହ ଆକ୍ସନ ପ୍ଲାନ୍ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠନ କରି ପୂର୍ବତନ ର ଚିଫ୍ ଆଲୋକ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ସଂକେତ ଦେଉଛି ଭିତରେ ଭିତରେ ହିଁ ପାକିସ୍ତାନ ଉପରେ ପ୍ରହାର କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବା ମଧ୍ୟ ଏଭଳି ଦିଗକୁ ଇଙ୍ଗିତ କରୁଛି, କାରଣ ପୁଲୱାମା ଆକ୍ରମଣ ପରେ ଶେଷ ଥର ପାଇଁ 2019ରେ ବସିଥିଲା ଏହି ବୈଠକ। ଏହା ପରେ ପରେ ବାଲାକୋଟରେ ଏୟାରଷ୍ଟ୍ରାଇକ୍ ଦେଖିଥିଲା ପାକିସ୍ତାନ। ଏବେ ସିସିପିଏ ବୈଠକ ସଂକେତ ଦେଉଛି ସେନା କେବଳ ଅନୁମତିକୁ ଅପେକ୍ଷା କରିଛି।
हमारी देश की सेनाएं क्या करेंगी, इसको आज की डेट में सीक्रेट ही रखा जाए। बट मैं आपको ये विश्वास दिलाता हूं, at the end of the operation, जब ऑपरेशन खत्म हो जाएंगे तब आपको एक बहुत अच्छा रिजल्ट नजर आएगा और एक ज्योग्राफी चेंज होती हुई आपको नजर आएगी। और ये बहुत बड़ा स्टेटमेंट मैं दे रहा हूं कि ज्योग्राफी चेंज होती हुई नजर आएगी।
ଭାରତର ପ୍ରସ୍ତୁତି ପାକିସ୍ତାନ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଏୟାର ଷ୍ଟ୍ରାଇକ୍ ଭୟରେ ସୀମାରେ ଥିବା ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଆତଙ୍କବାଦୀଙ୍କୁ ଲୁଚାଉଛି ପାକ୍ ସେନା। ଅନ୍ୟପଟେ ପାକିସ୍ତାନକୁ ଚକମା ଦେବାକୁ ନୌସେନା ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିବା ସହ ଲେଖିଛି, କୌଣସି ମିଶନ ବେଶୀ ଦୂର ନୁହେଁ, କୌଣସି ସମୁଦ୍ର ଏବେ ବଡ଼ ନୁହେଁ। ଏସବୁ ଭିତରେ ଏଲ୍ଓସିରେ ରାତି ଅଧିଆ ଗୁଳିବର୍ଷା ଆରମ୍ଭ କରିଛି ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେବାକୁ ସେନା ସହ ଏବେ ସାମ୍ନାକୁ ଆସିଛନ୍ତି ଏଲ୍ଓସି ଅଞ୍ଚଳରେ ଥିବା ସ୍ଥାନୀୟ ଲୋକ। କହିଛନ୍ତି, ଏବେ ସେନା ସହ ଆମେ ବର୍ଡରକୁ ଯିବୁ, ପାକିସ୍ତାନକୁ ତା ଭାଷାରେ ଜବାବ ଦେବୁ।
तो 7-8 साल के बाद इन्होंने ऐसा पंगा किया है, तो हम लोग तो मुंह तोड़ जवाब देंगे इसको, लेकिन 2-4 दिन के बाद अभी जो फसल कट जाती है उसके बाद तो छोड़ेंगे नहीं। हम तो साथ जाएंगे फौज के साथ, ताकि मतलब कि ये इसको ऐसा करने से जरूरत ना पड़े।
सर, रात को ना 8:30 8:45 के बीच फायरिंग हुई और तीन चार बार ही हुआ और उसके बाद बंद हो गया। हम गेहूं काट रहे थे।
ତିନି ସେନା ପ୍ରମୁଖ ଓ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ଶେଷ ହୋଇଛି। ସେନାକୁ ଆକ୍ସନ ନେବାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଛି। ଏସବୁ ଭିତରେ ଅପେକ୍ଷା କେବଳ ଅନୁମତିକୁ, ଆଉ ତାପରେ ପାକିସ୍ତାନ ଉପରେ ବସିବ ବଜ୍ର ପ୍ରହାର। Bureau report, Kanak news.
ଭାରତର ପ୍ରସ୍ତୁତି, ଡରରେ ଥରୁଛି ପାକିସ୍ତାନ। ରାତି ଅଧରେ ପାକ୍ ମନ୍ତ୍ରୀଙ୍କ ପ୍ରେସମିଟ୍। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପାକିସ୍ତାନ ଉପରେ ହେବ ଆକ୍ରମଣ। ପହଲଗାମ ଘଟଣାର ପ୍ରତିଶୋଧ ନେବ ଭାରତ। ଏକଥା ଆମେ କହୁନୁ, ଖୋଦ୍ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଏଭଳି ଦାବି କରିଛି। 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରିଛନ୍ତି ଖୋଦ୍ ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର। ଭାରତର ପ୍ରସ୍ତୁତି ଦେଖିବା ପରେ ପାକିସ୍ତାନର ନିଦ ହଜିଯାଇଛି। ଶୋଇପାରୁନାହାନ୍ତି ପାକିସ୍ତାନ ସରକାର। ରାତି 1ଟାରେ ମନ୍ତ୍ରୀଙ୍କ ପ୍ରେସମିଟ୍ ବୟାନ କରୁଛି କେତେ ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ। ପାକିସ୍ତାନରେ ଲୁଚିଛନ୍ତି ଆତଙ୍କବାଦୀ, ଶିବିର ଧ୍ୱଂସ ପାଇଁ ଭାରତର ଯୋଜନା। ଭାରତର ଆଭିମୁଖ୍ୟ ଦେଖି ଭୟଭୀତ ଆତଙ୍କବାଦୀ। ଉରି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଆକ୍ରମଣ ଭୟରେ ପାକିସ୍ତାନରେ ଅଣ୍ଡରଗ୍ରାଉଣ୍ଡ ହୋଇଛନ୍ତି ଆତଙ୍କୀ। କାର୍ଯ୍ୟାନୁଷ୍ଠାନ ଭୟରେ ସୀମାରେ ଆତଙ୍କବାଦୀଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚାଉଛି ପାକିସ୍ତାନ। ସେପଟେ ଲାହୋରରେ ଲୁଚି ରହିଥିବା ମୁମ୍ବାଇ ଏବଂ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଠିକଣା ସାମ୍ନାକୁ ଆସିଛି। ଅଧିକ ଜନବସତି ଅଞ୍ଚଳରେ ସାଧାରଣ ଲୋକଙ୍କ ଭଳି କୁଖ୍ୟାତ ଆତଙ୍କୀ ଲୁଚିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ରହିଛି ହାଫିଜ। ସାଟେଲାଇଟ୍ ଫଟୋ ଓ ଭିଡିଓରୁ ହାଫିଜ ଲାହୋରରେ ଥିବା ନେଇ ସୂଚନା ମିଳିଛି।
गवर्नमेंट ने डिसाइड कर लिया है कि हमने एक्शन पाकिस्तान के साथ लेना है। वो जो ऑब्जेक्टिव है वो अभी भी नहीं बताएंगे, पर मीडिया को नहीं पता चलेगा कि हमारा मेन ऑब्जेक्टिव क्या होगा। पर फौज को जो भी कहा जाएगा, फौज को पूरी छूट है कि अपना टारगेट सेलेक्ट करे, अपना टाइमिंग सेलेक्ट करे और मेथड ऑफ अटैक सेलेक्ट करे।
ଭାରତର ଆକ୍ରମଣ ଭୟରେ ଆଲର୍ଟ ମୋଡରେ ରହିଛି ପାକିସ୍ତାନ ସେନା। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଅନ୍ତର୍ଜାତୀୟ ସୀମାରେ ବି ଆରମ୍ଭ କରିଛି ଫାୟାରିଂ, ଯାହା ପାକିସ୍ତାନ ସେନାର ଡରକୁ ଦର୍ଶାଉଛି। Bureau report, Kanak news.
କଣ୍ଟ ପୁରିଲା, ଏବେ କଣ? ବଢୁଛି ପାକିସ୍ତାନୀଙ୍କ ଟେନସନ। ପାକିସ୍ତାନ ନାଗରିକଙ୍କୁ ଭାରତରୁ ତଡ଼ିବା ଲାଗି ଚିହ୍ନଟ ପ୍ରକ୍ରିୟା ସରିଲା, ସେମାନଙ୍କୁ ନୋଟିସ୍ ହେଲା। କିନ୍ତୁ ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ 10 ଜଣ ଭାରତ ଛାଡ଼ି ନାହାନ୍ତି। ଭୁବନେଶ୍ୱର, କଟକ, ବଲାଙ୍ଗୀର, ବାଲେଶ୍ୱର ଓ ବ୍ରହ୍ମପୁରରୁ ଚିହ୍ନଟ ହୋଇଥିବା ପ୍ରାୟ 10 ଜଣ ପାକିସ୍ତାନୀ ଏମିତି ରହିଛନ୍ତି। ଏମାନେ ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ ରହୁଛନ୍ତି। ତେବେ କଣ୍ଟ ପୁରିଥିବାରୁ ସେମାନଙ୍କୁ ନୋଟିସ୍ କରିଛି ପ୍ରଶାସନ ଏବଂ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। କଟକ ଡିସିପି କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ପାକିସ୍ତାନୀ ନ୍ୟାସନାଲଙ୍କ ଆମ ପାଖରେ ଯେଉଁ ଡିଟେଲ ଥିଲା, ସମସ୍ତଙ୍କୁ ଆମେ ୱିଦିନ୍ ଟାଇମ୍ ନୋଟିସ୍ କରାହେଇଛି ଯେଉଁ ଗାଇଡ଼ଲାଇନ୍ ହିସାବରୁ। ତାପରେ ଏବେ ଯେହେତୁ ତାଙ୍କର ଲଙ୍ଗ ଟର୍ମ ଭିସାରେ ଇଏ ଥିଲା, ତାଙ୍କ ବିଷୟରେ ଆମେ କ୍ଲାରିଫିକେସନ୍ ବି ମଗା ହେଇଛି। ଯେମିତି ଡିରେକ୍ସନ୍ସ ଆସିବ ଉପରୁ, ସେ ଅନୁସାରେ ତାଙ୍କର ଫର୍ଦର ପ୍ରୋସେସିଂ ହେବ ତାଙ୍କ ବିଷୟରେ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭାରତ ନ ଛାଡ଼ିବା ପଛରେ ଟେକ୍ନିକାଲ ସମସ୍ୟା। ଓଡ଼ିଶାରେ ରହୁଥିବା ପାକିସ୍ତାନୀଙ୍କୁ ନୋଟିସ୍ ଦେଇଛି ପୋଲିସ। କିନ୍ତୁ କାହାର ପରିବାର ଥିବାରୁ ଏବଂ କିଏ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରହୁଥିବାରୁ ପାକିସ୍ତାନ ଯିବାକୁ ଅମଙ୍ଗ ଅଛନ୍ତି। ତେଣୁ ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅବଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆସିବା ପରେ ରାଜ୍ୟ ସରକାର ଆକ୍ସନ ନେବେ।
ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି।
ଓଡ଼ିଶାରେ ଥିବା 12 ପାକିସ୍ତାନୀଙ୍କ ମଧ୍ୟରୁ ଭୁବନେଶ୍ୱରର ନଗମା ୟୁସୁଫ ଓ କୋଟପାଡ଼ର ହାଲିମା ବେଗମ ପାକିସ୍ତାନ ଫେରିଛନ୍ତି।
ମଙ୍ଗଳବାର ଦିନ ଅଟାରୀ ସୀମା ଦେଇ 104 ପାକିସ୍ତାନୀଙ୍କୁ ସ୍ୱଦେଶ ପଠାଯାଇଛି। ତେଣୁ ଯେଉଁମାନେ ଦେଶ ଛାଡୁନାହାନ୍ତି, ସେମାନଙ୍କ ବାବଦରେ କି ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଷୟ ତୃତୀୟାରେ ଚାଷୀ ପାଇଲେ ସିଏମ୍ କିଷାନ। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଅକ୍ଷୟ ତୃତୀୟାରେ ମୋଟ 51 ଲକ୍ଷ ଚାଷୀ 1025 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ରାଶି ପାଇଛନ୍ତି। ସିଏମ୍ କିଷାନ ଯୋଜନାରେ ମୁଖ୍ୟମନ୍ତ୍ରୀ ରାଜ୍ୟର 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସହରାଞ୍ଚଳର 25,532 ଜଣ ଚାଷୀ ପ୍ରଥମ ଥର ପାଇଁ ପାଇଛନ୍ତି ସିଏମ୍ କିଷାନ ଟଙ୍କା। ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ବିଜେଡି ସରକାର କାମ କମ୍, ପ୍ରଚାର ବେଶୀ। ଭୁବନେଶ୍ୱର ବରମୁଣ୍ଡାରେ ଆୟୋଜିତ ଜାତୀୟ କୃଷକ ଦିବସରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ କହିଛନ୍ତି, ପୂର୍ବ ସରକାର ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା ଦିଆଯିବା ନେଇ ସଂକଳ୍ପ କରି କେନ୍ଦ୍ରକୁ ପଠାଇଥିଲେ। ସେତେବେଳେ ଚାହିଁଥିଲେ ନିଜେ ରାଜ୍ୟ ସରକାର ଏହା କରିପାରିଥାନ୍ତେ। ଗତ ସରକାର ସମୟରେ ଇଚ୍ଛା ଶକ୍ତିର ଅଭାବ ରହିଥିଲା। ଆଳୁ ମିଶନ ଫେଲ୍, ପଣସ ମିଶନ, ପିଆଜ ମିଶନ କୁଆଡ଼େ ଗଲା ତାହା ଜଣା ନାହିଁ। 24 ବର୍ଷରେ 24ଟି ଶୀତଳ ଭଣ୍ଡାର ମଧ୍ୟ ହୋଇପାରିଲା ନାହିଁ।
ସେ ସମୟରେ ରେଜୁଲେସନ୍ କରି ରାଜ୍ୟ ସରକାର ପଠାଇଥିଲେ, କିନ୍ତୁ ରାଜ୍ୟ ସରକାର ବି ଚାହିଁଥିଲେ ଦେଇପାରିଥାନ୍ତେ 2950 ଟଙ୍କା, ସିଏ ଦେଲେ ନାହିଁ। କେବଳ ଗୋଟିଏ ବିଧାନସଭାରେ ଗତ ସରକାର ରେଜୁଲେସନ୍ କରିକିରି ପ୍ରସ୍ତାବଟି ପାରିତ କରିଦେଇକରି କେନ୍ଦ୍ର ସରକାର ନିକଟରେ ପଠାଇ ଦେଇକରି ଚୁପଚାପ ହେଇକରି ରହିଗଲେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ନିର୍ବାଚନ ପରେ କିଭଳି ପ୍ରତିଶ୍ରୁତିକୁ ପାଳନ କରାଯାଇଛି ତାକୁ ରାଜ୍ୟବାସୀ ଦେଖୁଛନ୍ତି ବୋଲି କହିଛି ବିଜେଡି।
ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା।
ନାମମାତ୍ର ଚାଷୀଙ୍କଠୁ ନେଇ କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି। ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ 4000 ଟଙ୍କା ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଖିମୁଠି ପକାଇ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଅନ୍ନଦାତା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ନେତା ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ପକାଇ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିସହ ଆରମ୍ଭ ହୋଇଛି ଚଳିତ ବର୍ଷର ଚାଷ କାର୍ଯ୍ୟ।
ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUT campus ଭିତରେ ଆଜି ଅଖିମୁଠିର ଅନୁକୂଳ କରିବା ପାଇଁ।
ଚାଷୀଙ୍କ ପାଖରେ ନାହିଁ ବିହନ, ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ପବିତ୍ର ଅକ୍ଷୟ ତୃତୀୟାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଚାଷ ପାଇଁ ଜମି ବି ପ୍ରସ୍ତୁତ ହୋଇ ରହିଛି। ଚାଷୀ ଚାଷ କାର୍ଯ୍ୟକୁ ଆଗେଇ ନେବାକୁ ଅପେକ୍ଷା କରିଛି, କିନ୍ତୁ ଚାଷୀ ପାଖରେ ବିହନ ନାହିଁ। ବିହନ ନଥିବାରୁ କେମିତି ଚାଷ କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର ତୁରନ୍ତ ବିହନ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମେ ପ୍ରାଇଭେଟ୍ ଠାନୁ ଘିନି ଆନମୁ ବିହାନ ମାନେ, ପଲ୍ହା ରୁଇ ସାରମୁ କି ମୁଗ୍ ବୁନି ସାରମୁ, ତାର୍ ପରେ ଏମାନେ ସେ ବିହାନ ମାନେ ଦଉଛନ୍।
ସରକାରୀ ସ୍ତରରେ ଆମେ କୌଣସି ସୁବିଧା ବିହନ ଠିକ୍ ଟାଇମ୍ରେ ପାଇପାରୁନୁ। ଯେଉଁ ବିହନ ଦେଉଛନ୍ତି ସେ ବିହନ ଆମର ଠିକ୍ କାମରେ ଲାଗୁନାହିଁ। କେଉଁଟା ଗଜା ହେଉଥିବ, କେଉଁଟା ଗଜା ହେଉନି, ନଷ୍ଟ ହେଉଛି।
ଆଜି ଦିନରେ କିନ୍ତୁ ଆମର ନୂଆ ବିହନ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଯେହେତୁ ଆମେ ଅନୁକୂଳ କରିବା ପାଇଁ ପରମ୍ପରା ଅନୁସାରେ ସେଥିନେଇକି ଆମର ଘରେ ଥିବା ଧାନ ସେଇଆକୁ ନେଇ ଅନୁକୂଳ କଲୁ।
ବିହନକୁ ନେଇ ଚାଷୀ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଆଶ୍ୱାସନା ଦେଇଛନ୍ତି ସରକାର। କୃଷି ବିଭାଗ ପ୍ରମୁଖ ସଚିବ କହିଛନ୍ତି, ଗତକାଲିଠାରୁ ପୋର୍ଟାଲ ଖୋଲିବା ସହ ଆଜିଠାରୁ ଧାନ ବିହନ ବିକ୍ରି ଆରମ୍ଭ ହୋଇସାରିଛି। 4 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିହନ ଚଳିତ ଥର ଚାଷୀଙ୍କୁ ଦିଆଯିବ। ଚାଷୀମାନେ ଠିକ୍ ସମୟରେ ଧାନ ବିହନ ନ ପାଇଲେ ନିକଟସ୍ଥ କୃଷି ଅଧିକାରୀଙ୍କୁ ଜଣାଇବାକୁ କହିଛନ୍ତି।
ଗତକାଲିଠୁ ଓପନ୍ ହେଇସାରିଛି ପୋର୍ଟାଲ ଏବଂ ସେଇ ପୋର୍ଟାଲ ଜରିଆରେ ଆଜିଠୁ ବିହନ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି।
ଆଜିକାଲି ଅଧିକାଂଶ ଚାଷୀ ସରକାରୀ ବିହନ ଉପରେ ନିର୍ଭର କରୁଛନ୍ତି। ତେଣୁ ଚାଷୀଙ୍କ ପାଖରେ ଯେମିତି ଠିକ୍ ସମୟରେ ଧାନ ବିହନ ପହଞ୍ଚିବ ସେଥିପାଇଁ ପଦକ୍ଷେପ ନେବାକୁ ଦାବି ବଢୁଛି। ଧର୍ମଶାଳାରୁ ବିମଳ ପତି, ବରଗଡ଼ରୁ ଅନନ୍ତ ମଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦେଶରେ ହେବ ଜାତିଭିତ୍ତିକ ଜନଗଣନା, କେନ୍ଦ୍ର କ୍ୟାବିନେଟରେ ବାଜିଲା ମୋହର। ଦୀର୍ଘ ବର୍ଷ ହେଲା ଜାତିକୁ କେନ୍ଦ୍ର କରି ଦେଶର ରାଜନୀତି ଘୁରି ବୁଲୁଛି। ୟୁପି, ବିହାର ଭଳି ରାଜ୍ୟରେ ଜାତି ରାଜନୀତି କେନ୍ଦ୍ର ବିନ୍ଦୁ ପାଲଟିଛି। ଯେଉଁ ରାଜନେତାଙ୍କୁ ଜାତିଗତ ସମର୍ଥନ ମିଳିଛି, ସେମାନେ ଦବଦବା ଜାହିର କରିଆସୁଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ୍ କମିଟି ବା ସିସିଏ ଜାତିଗତ ଜନଗଣନାକୁ ଅନୁମତି ଦେଇଛି। ନିଷ୍ପତ୍ତି ଅନୁସାରେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
साथियों, आज प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए। यह इस बात को दर्शाता है कि वर्तमान सरकार देश और समाज के सर्वांगीण हितों और मूल्यों के लिए प्रतिबद्ध है।
2026ରେ ହେବାକୁ ଥିବା ଜନଗଣନା ହେବ ଜାତିଗତ ଜନଗଣନା। ଲୋକଙ୍କ ସାମାଜିକ ଦୃଷ୍ଟିକୋଣକୁ ବିଚାରକୁ ନେଇ ଜାତିଗତ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହ ପୂର୍ବ କଂଗ୍ରେସ ସରକାର ଓ ତାର ସହଯୋଗୀ ଦଳକୁ ସମାଲୋଚନା କରିଛନ୍ତି ଅଶ୍ୱିନୀ। ଜାତିକୁ ନେଇ କଂଗ୍ରେସ କେବଳ ରାଜନୀତି କରୁଛି ବୋଲି କହିଛନ୍ତି। ତେବେ ଅଶ୍ୱିନୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଅନ୍ୟପଟେ ଦୀର୍ଘ ବର୍ଷ ହେଲା ଜାତିଗତ ଜନଗଣନା ପାଇଁ ଦାବି କରିଆସୁଛି ବୋଲି କହିଛି ବିଜେଡି।
कांग्रेस की सरकारों ने आज तक जाति जनगणना का विरोध किया है। आज़ादी की बाद की सभी जनगणनाओं में जातियों की जनगणना नहीं की गई।
ଆମ ନେତା ଯେଉଁ କଂଗ୍ରେସ ଡିମାଣ୍ଡ କରିଥିଲା, ଯଦି ଏ ସରକାର ଯଦି କରି ନପାରିବ, ବିଜେପି ସରକାର ଯଦି କରିବ ନା କରି ନପାରେ, ଯେ କଂଗ୍ରେସ ଆସିଲେ ଜାତିଭିତ୍ତିକ ଜନଗଣନା ବ୍ୟବସ୍ଥା କରିବ ବୋଲି କହିଲାରୁ ବର୍ତ୍ତମାନ ଏ ସରକାର ବାଧ୍ୟ ହେଲେ। ବହୁ ବର୍ଷ ପରେ ମଧ୍ୟ ଆଜି ସ୍ୱୀକାର କଲେ ଯେ ଦେଶରେ ଜାତି ଜନଗଣନା ଆବଶ୍ୟକତା ଅଛି।
ଗୋଟେ ସେନ୍ସସ୍ ଯୋଉଟା 2021ରେ ହେଇଯିବା କଥା, ହୁଏତ କୋଭିଡ ଯୋଗୁଁ ହେଇନାହିଁ, କିନ୍ତୁ ତାର ସମୟ ଆସିଗଲାଣି ଯେ ସେନ୍ସସ୍ଟେ ହଉ ଏବଂ ସେନ୍ସସ୍ ହେଲା ବେଳେ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତି ଯେ ଜାତି ଭିତ୍ତିକ ଜନଗଣନା ହଉ। ଆଉ ଏଇ ଡିମାଣ୍ଡ କନସିଷ୍ଟେଣ୍ଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କରିଆସିଛି।
ଓଡ଼ିଶାରେ ଜାତିଭିତ୍ତିକ ରାଜନୀତିର ପ୍ରଭାବ ବେଶୀ ନଥିଲେ ବି ଗତ ନିର୍ବାଚନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଥିଲା। ତେଣୁ ଜାତିଭିତ୍ତିକ ଜନଗଣନା କେଉଁ ଆଡ଼କୁ ଗତି କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ସମର୍ପିତ ହେଲେ ବିବାଦୀୟ ଅଫିସର, ଖସିଗଲେ ନା ଖସାଇ ଦିଆଗଲା? ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ, ମିତ୍ରଭାନୁ ମହାପାତ୍ର ବିଜେଡି ସରକାର ସମୟରେ ବେଶ୍ ପ୍ରଭାବଶାଳୀ ଥିଲେ, ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ। ଯେଉଁ ଅଫିସରଙ୍କୁ ବିବାଦକୁ ଟାଣି ନିର୍ବାଚନ ବୈତରଣୀ ପାର ହୋଇଥିଲା ବିଜେପି। ଏପରିକି ଏହି ଅଫିସରଙ୍କ ବିରୋଧରେ କଡ଼ା ଗଣ୍ଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସେହି ଅଫିସରଙ୍କୁ ଏବେ ଦିଲ୍ଲୀ ଯିବାକୁ ସବୁଜ ସଂକେତ ଦେଇଛନ୍ତି ମୋହନ ସରକାର। 6 ମାସ ଭିତରେ ଖସି ଯାଇଛନ୍ତି ଜଣକ ପରେ ଜଣେ ଅଫିସର। ଖାଲି ସେତିକି ନୁହେଁ, ଆହୁରି ଦୁଇ ବିବାଦୀୟ ଆଇଏଏସ୍ ଅଫିସର ଆର୍ ଭିନିଲ କ୍ରିଷ୍ଣା ଏବଂ ଆଶିଷ ଠାକରେ ଦିଲ୍ଲୀ ଡେପୁଟେସନରେ ଯିବାକୁ କେନ୍ଦ୍ରକୁ ଅନୁରୋଧ କରିଥିବା ଚର୍ଚ୍ଚା ହେଉଛି। ଆଶିଷ ଠାକରେ କେନ୍ଦୁଝରର ପୂର୍ବତନ ଜିଲ୍ଲାପାଳ। ନବୀନ ସରକାର ସମୟରେ କେନ୍ଦୁଝର ଜିଲ୍ଲାର ସର୍ବେସର୍ବା ଥିଲେ। ଖଣି ଅଞ୍ଚଳରେ ଲୋଡିଂ, ଅନଲୋଡିଂ, ଟ୍ରାନ୍ସପୋର୍ଟ ଭଳି ସବୁ କାର୍ଯ୍ୟରେ ମୁଣ୍ଡ ଖେଳାଉଥିଲେ ଆଶିଷ। କୁହାଯାଏ ପାଣ୍ଡିଆନଙ୍କ ଡାହାଣ ହାତ ଥିଲେ ଆଶିଷ। ଏହି ଅଫିସରଙ୍କୁ କାଠଗଡ଼ାକୁ ଟାଣିଥିଲେ ପୂର୍ବତନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ଆସିଲେ ଏହି ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ହେଲେ ଅନ୍ୟ ଆଇପିଏସ୍ ଅଫିସରଙ୍କ ଭଳି ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ଆଶିଷ। ଆର୍ ଭିନିଲ କ୍ରିଷ୍ଣା ବିଜେଡି ସରକାରରେ ଏହି ଅଫିସରଙ୍କ ଦବଦବା ତୃଣମୂଳ ସ୍ତରରୁ ତୃତୀୟ ମହଲା ପର୍ଯ୍ୟନ୍ତ ରହିଥିଲା। ସରକାରଙ୍କ ବଡ଼ ବଡ଼ ନିଷ୍ପତ୍ତିରେ ଭିନିଲଙ୍କର ରହୁଥିଲା ପ୍ରତ୍ୟକ୍ଷ ସମ୍ପୃକ୍ତି। ପାଣ୍ଡିଆନ ଯେଉଁଠି, ଭିନିଲ ବି ସେଇଠି। କିନ୍ତୁ ନୂଆ ସରକାର ଆସିବା ପରେ ଭିନିଲକୁ ଲୋକସେବା ଭବନରୁ ଆଉଟ୍ କରି ଭୂମି ଅଭିଲେଖ ଓ ବନ୍ଦୋବସ୍ତ କମିଶନର ଦାୟିତ୍ୱ ଦିଆଗଲା। ପାଣ୍ଡିଆନ ମାର୍କା ଦାଗ ଲାଗିଥିବା ଏହି ଅଫିସର ଜଣକ ଏବେ ଦିଲ୍ଲୀ ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଚାହିଁଲେ ଜଣଙ୍କର ଡେପୁଟେସନ୍ ରିଫ୍ୟୁଜ୍ କରିପାରିବେ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ହେଉଛି ବୋଲି କହିପାରିବେ, କିନ୍ତୁ ଏକଥା ସେ ଭାବୁଛି କହିପାରନ୍ତି। ମୁଖ୍ୟମନ୍ତ୍ରୀ କହିବା ସମ୍ଭବ ନୁହେଁ, କାରଣ ମୁଁ କହିଲି ଯେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରୀୟ ନେତୃତ୍ୱଟା ଓଡ଼ିଶା ନେତୃତ୍ୱ ଉପରକୁ ଯାହା କହିବ ତାକୁ ତ ମାନେ କାର୍ଯ୍ୟକାରୀ କରିବେ ନା।
କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ହେଲେ ରାଜ୍ୟ ସରକାରଙ୍କର କ୍ଲିନ୍ ଚିଟ୍ ଆବଶ୍ୟକ, ଅର୍ଥାତ୍ ଦିଲ୍ଲୀ ଯାଉଥିବା ଅଫିସରଙ୍କ ନାଁରେ କୌଣସି ବିବାଦ ନଥିବ। ହେଲେ ନିର୍ବାଚନ ପୂର୍ବରୁ ବିବାଦୀୟ ଥିବା ଏହି ଅଫିସର ଏବେ ସ୍ୱଚ୍ଛ ହେଲେ କେମିତି? ଏହି ଅଫିସରଙ୍କ କେନ୍ଦ୍ରରେ ସମର୍ପଣ ପଛରେ ସେତୁ କିଏ ସାଜିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।